ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଥିବାରୁ କିଛି ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ ଆଉ ଆଜି ଆମ ଷ୍ଟ୍ରାଇକ୍ ହଟିଯାଇଛି। ଯେଉଁ ଭିଡ଼ିଓ ଗୁଡ଼ା ଆମେ ଅଲରେଡ଼ି ସୁଟ୍ କରିସାରିଛୁ, ସେଗୁଡ଼ା ମୁଁ ଏବେ ପୋଷ୍ଟ କରୁଛି ଆଉ ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ବି ପୁରା ରେଡ଼ି ହେଇଯାଇଛି ଆଉ ସ୍ୱସ୍ତିକ ବି ଏବେ ରେଡ଼ି ହେଇକି ଟିକେ ଶୋଇ ପଡ଼ୁଛନ୍ତି, କାହିଁକିନା ତାଙ୍କୁ ବହୁତ ଜୋରେ ନିଦ ଲାଗିଛି। ପାଣି ଢାଳିତେ ଯିବା ବେଳୁ ନିଦ ଲାଗୁଛି। ଆକ୍ଚୁଆଲି କଥାଟା ହେଉଛି, ତାଙ୍କ ମୋବାଇଲ ଟିକେ ଚାର୍ଜ ହେଇଛି, ତ ସେଥିପାଇଁ ସେ ଶୋଇଛନ୍ତି। ତ ମୁଁ ଏପଟେ ଦେଖାଉଛି ଆପଣମାନଙ୍କୁ, ମୁଁ ପାଣି ଢାଳିବା ପାଇଁ କ'ଣ କ'ଣ ସବୁ ନେଇଛି, ମାମା କ'ଣ କ'ଣ ସବୁ ପୁରେଇ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଝର ସବୁ ମାମା ପୁରେଇ ଦେଇଛନ୍ତି ଆଉ ସେଇଠି ଦୁଇଟା କଂସା ଘଟି ଥୁଆ ହେଇଛି, ସେ କଂସା ଘଟି ଦୁଇଟା। ଆଉ ଏଥିରେ ଅଛି, ଟିକେ ଆସ ନା, ଟିକେ ଆସ, କ୍ୟାମେରା ଟିକେ ଧରିଲ। ତ ଏଥିରେ ଅଛି ଫୁଲ, ଧୂପ, କଦଳୀ, ପଇସା, ଅରୁଆ ଚାଉଳ, ଏମିତି ସବୁ କିଛି ଏଥିରେ ଅଛି, ଯୋଉଟା ଆମେ ଯାଇକି ସେଠି ପୂଜା କରିକି ପାଣି ଉଠେଇକି ନେଇକି ଯିବୁ। ତ ଜମା ବି ଲେଟ୍ କରିବାନି, ଟିକେ ମୋବାଇଲ ଚାର୍ଜ ହେଇଗଲା ପରେ ଆମେ ଜଲ୍ଦି ଜଲ୍ଦି ଯିବା। ତ ଯାଇକି ଆମେ ରାସ୍ତାରେ କ'ଣ କ'ଣ ସବୁ ହଉଛି ଆଉ ଆଗକୁ କ'ଣ ସବୁ ହଉଛି, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିହାତି ଭାବରେ ଗୋଟେ ହର ହର ମହାଦେବ ଲେଖିଦେବେ।
ଚଲ।
ଯାଉଛି। କ'ଣ?
ଫ୍ରେଣ୍ଡସ୍, ଆଜି ପାଗ ଦେଖିପାରୁଥିବେ, ପୁରା ବର୍ଷା ପାଗ। ବର୍ଷା ସକାଳୁ ଆଜି ନନଷ୍ଟପ୍ ହେଉଛି ଆଉ ବର୍ଷା ପାଗରେ ଆମେ ବାହାରିଛୁ।
ପାଣି ଢଳା ହେବ ମାନେ ବର୍ଷା ହବ।
ଆମେ ଆଜି ବାହାରିଛୁ ବୋଲବମ୍ ଆଉ ବାଇକ୍ରେ। ଆକ୍ଚୁଆଲି ଆମେ ଏବେ ଯାଉଛୁ ପାଣି ଉଠେଇବା ପାଇଁ। ଆଉ ଚୁଟକିଙ୍କ ଦେହ ଭଲ ନାହିଁ, ଯେହେତୁ ତାଙ୍କର ମାନସିକ ଅଛି। ତ ଏଇଠୁ ପାଖାପାଖି 30 କିଲୋମିଟର ମନ୍ଦିର। ତ ଦେଖିବା କ'ଣ ହେଉଛି, ଯଦି ଦେହ ଭଲ ନ ଲାଗିବ ବାଇକ୍ରେ ପଳେଇବା।
ଆପଣମାନେ ଆଗ ବର୍ଷ ତ ଭ୍ଲଗ୍ ଦେଖିଲେ, ଆମେ ଚାଲିକି ଯାଇଥିଲୁ।
ଚାଲିକି ଆଗ ବର୍ଷ ପୁରା ଅବସ୍ଥା ଖରାପ ହେଇଯାଇଥିଲା ଆର ବର୍ଷ।
ସେ କଥା ନୁହେଁ, ଆମେ ଚାଲିକି ଯାଇଥାନ୍ତୁ, କିନ୍ତୁ ମୋ ଦେହ ଯେହେତୁ ଭଲ ନାହିଁ, ଡକ୍ଟର ମନା କରିଛନ୍ତି ଟିକେ ରେଷ୍ଟ ନେବା ପାଇଁ।
ଚାଲନ୍ତୁ ଯିବା, ଦେଖିବା ପାଣି ଉଠେଇ ସାରିଲା ପରେ କ'ଣ ହେଉଛି।
ଭଗବାନଙ୍କ ପାଖରେ ଯାଉଛି ମାନସିକ ରଖିବି ଯେ ଦେହଟା ଭଲ ହେଇଗଲେ ଜଲ୍ଦି ଜଲ୍ଦି ମୁଁ ଚାଲିକି ପାଣି ନେଇଯିବି।
ଏବେ ଆମେ ଏଇଠୁ ପାଖାପାଖି 5-6 କିଲୋମିଟର ଆଗକୁ ଯିବା, ନଈ ଅଛି ଆଉ ସେଠି ଟିକେ ପୂଜା କରିକି ପାଣି ଉଠେଇକି ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ରେଡ଼ି ପୁରା ପୁରା। ମୁଣ୍ଡରେ କହୁଥିଲେ ବାନ୍ଧିବେ ବୋଲି, ମୁଁ କହିଲି ନା ନା, ବାନ୍ଧନି, ବାବା ହେଇଯିବ। ଆଉ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ନଈ ପାଖରେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖିପାରୁଥିବେ ଆଗରେ ନଈ ଆଉ ପାଣିକୁ ଦେଖିକି ଆକ୍ଚୁଆଲି ସତ କଥା ବହୁତ ଡର ଲାଗୁଛି ଚୁଟକିଙ୍କୁ ମୋତେ, କାହିଁକିନା ନଈରେ ପୁରା ପାଣି ଫୁଲ୍ ଆଉ କେହି ବି ନାହାନ୍ତି। ଯେହେତୁ କାଲି ପୂର୍ଣ୍ଣିମା, କାଲି ସମସ୍ତେ ବୋଧେ ଆସିବେ ଢାଳିବା ପାଇଁ। ଆଜି ସମସ୍ତେ 4ଟା ବେଳରୁ ଆସିବେ। ଏବେ କେହି ନାହାନ୍ତି, ପୁରା ଫାଙ୍କା। ତ ସହିତ ପାଣି ଏତେ ଫୁଲ୍, ମାନେ ପାଣି ଭିତରକୁ ତ ଯାଇ ହବନି, ମାନେ ପୁରା ଫୁଲ୍ ନଈ ଉଛୁଳୁଛି। ଏବେ ଆମେ କ'ଣ କରିବା? ଉଠେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ନଈ ପୁରା ଟୋଟାଲ ପୁରା ଫୁଲ୍, ନଈ ପୁରା ଫୁଲ୍।
ମତେ ଡର ଲାଗୁଛି, ପୁରା ଡର ଲାଗୁଛି, ସତ କଥା କହୁଛି, ନଈ ପୁରା ଡର ଲାଗୁଛି।
ଡରିବା କଥା ନୁହଁ, ଗାଧେଇ ହବନି, ବୁଡ଼ି ପାରିବନି, ନଈ ଏତେ ପାଣି।
ଏଇ ନଈରେ ଭସେଇ ନେଇଯିବ।
ନଈ ପୁରା ଫୁଲ୍।
ଭାଇ, ନଈ ପାଣି ଦେଖିଲା ବେଳକୁ ମତେ ଡର ଲାଗୁଛି। ଏଇଟା କଣ ଭାସିକି ଆସୁଛି କାଠଟେ।
ପୁରା ପାଣି ଫୁଲ୍, ଯିବା କେମିତି?
ହଉ, ବେଶୀ ଲେଟ୍ କଲେ ଲାଭ ହବ।
ହଁ।
ଏବେ ପାଣି ଉଠେଇବ ନା ଲୋକ ଆସିବେ ଯେ ଅପେକ୍ଷା କରିବ?
ଉଠେଇବା।
ତ ଶିବ ବନାଇସ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି କେତେ, ନଈରେ ପାଣି ପୁରା ଫୁଲ୍। ତ ଏବେ ଆମେ ଟିକେ ଅପେକ୍ଷା କରୁଛୁ, ଦେଖିବା ଯଦି କିଏ ଲୋକ ଆସିଲେ ତ ପଚାରିକି ଉଠିବା। କେଉଁଠି ଉଠାନ୍ତି ତ ଆମେ ଜାଣିନୁ। ଆଉ ଯେହେତୁ ସବୁପଟେ ପୁରା ଗଭୀର ଅଛି, ଛନ୍ଦା କେଉଁ ପଟେ ନାହିଁ, ମାନେ ଜଣାପଡ଼ୁନି, ପାଣି ଏତେ ହେଇଛି ଯେ ସବୁ ବୁଡ଼ି ଯାଇଛି। ତ ଦେଖିବା ଲୋକ କିଛି ଆସିଲେ ପାଣି ଢାଳିବା ପାଇଁ, ତ ସିଏ ଯେଉଁଠି ଉଠେଇବେ ଆମେ ଉଠେଇବା, କାହିଁକିନା ରିସ୍କ ନେବାନି। ବହୁତ ପାଣି ଦେଖିପାରୁଥିବେ, ପାଣି ପୁରା ଫୁଲ୍ ନଦୀରେ। ବର୍ଷା କାଲି ରାତି ସାରା ହେଇଛି, ଆଜି ସକାଳୁ ବି ହେଇଛି। ଫ୍ରେଣ୍ଡସ୍, ଏବେ କେହି ଆସିବେନି। ଆମେ ପଚାରିଲୁ ଜଣେ ଭାଇଙ୍କୁ, ସେ କହିଲେ କି 3-4 ଘଣ୍ଟା ପରେ ସମସ୍ତେ ଆସିବେ। ତ ଯେହେତୁ ଆମେ ଆସି ସାରିଛନ୍ତି, ସେମିତି କିଛି କରିବାନି। ଜଲ୍ଦି ଜଲ୍ଦି ଏବେ ମନ୍ଦିର ବନେଇବା, ମନ୍ଦିର ବନେଇକି ପୂଜା କରିକି ଆମେ ଫାଷ୍ଟ ପାଣି ଉଠେଇକି ପଳେଇବା।
ଗୋଟେ 1:30 ବେଳକୁ କଣ ପୂର୍ଣ୍ଣମୀ ପଶିଯାଉଛି, ଆମେ ପାଣି ନେଇକି ଯିବା ବେଳକୁ ପୂର୍ଣ୍ଣମୀ ପଶି ଆମେ ଆରାମସେ ଢାଳିକି ପଳେଇ ଆସିବୁ।
ସେମିତି କିଛି ନାହିଁ। ସେମିତି କିଛି ନାହିଁ, ଏବେ ଯିବା, ଏବେ ଢାଳିବା।
ହଁ, ଏବେ ଆମେ ଯାଉ ଯାଉ ପୂର୍ଣ୍ଣମୀ ପଶିଯିବ।
ଯାଉ ଯାଉ।
ସମସ୍ତେ ଯୋଉ ଟାଇମରେ ଆସିବେ, ଆମେ କାହିଁକି, ଆମେ ଟିକେ ଅଲଗା ଯିବା, ସ୍ପେଶାଲ। ପାଣି ପୁରା ଖତରନାକ ସୁଅ ଦଉଛି। କେତେ ବାଟ ଗଲା ମନ୍ଦିର କାମ?
ରୁହ। ବିନ୍ଧିଗଲା ହାତ।
ଏବେ ଚାଲିଛି ଆମର ମନ୍ଦିର କାମ, ଚୁଟକି କରୁଛନ୍ତି। ତାପରେ ଏପଟେ ଆମର ସବୁ ରେଡି ହେଇକି ଅଛି। ତମ ଫୋନ ଏଠି ଥୋଇଛ, ପବନ ଦବ ଉଡ଼ିଯିବ। ତାପରେ ମତେ କହିବନି ଯେ ନୂଆ ଫୋନ ଆଣିଦିଅ। ପାଣି।
ଆମେ ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ପାଖ କୋଉଟା? ସେଠିକି ପଳେଇ।
ସେଦିନ ବା ଯାଇଥିଲି ମୁଁ ସୋମବାର ଦିନ, ପଇଡ଼ ଢାଳି ଯାଇନି।
ଆଉ ଢାଳିଛ ତ। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏପଟେ ଆମର ମନ୍ଦିର କମ୍ପ୍ଲିଟ୍ ହେଇଗଲା। ସୁନ୍ଦର ମନ୍ଦିର ଚୁଟକି କରିଦେଲେ। ଏପଟେ ଆମେ ଯିବା, ପାଣି ବୁଡ଼େଇବା। ଦି ଜଣ ପୁରା ରିକ୍ସରେ ବୁଡ଼ଉଛୁ, ଭାରି ଡର ଲାଗୁଛି। ଦେଖିବା କ'ଣ ହେଉଛି। ହେଲା, ଯଦି ଭିଡ଼ିଓଟା ପୋଷ୍ଟ ହେଇଥିବ, ଭାବି ଆମେ ବଞ୍ଚିଛୁ ଆଉ।
ବଞ୍ଚିକି ରହିଲେ ସିନା ଆମେ ଭିଡ଼ିଓଟା ପୋଷ୍ଟ କରିବା।
ଆଉ ଦେଖିବା, ଏବେ ଯିବା କୋଉ ପଟକୁ ଯିବା?
ମୋର ଖେଳୁଛି ପାଣି ଦେଖ।
କୋଉ ପଟକୁ ଯିବା? ଏ କାଦୁଅ ପୁରା ଗୋଡ଼ ପକେଇଲା ବେଳକୁ।
ନହେଲେ ତମେ ଆସ, ମୁଁ ଦେଖୁଛି। ଟିକେ ଓହ୍ଲେଇନେ ହେଲା।
କିଛି।
ହଁ।
କିଛି ନାହିଁ।
ସେପଟେ ଦେଖ ତାହେଲେ।
ଏପଟେ ଖାଲି ବସ୍ତା, ତାପରେ ଆଉ ପୁରା ଖାଲ।
ମୋବାଇଲଟା ଅଛି।
ଏଇଠି।
ହୁଁ, ଏଇଠି ଦେଖ ଦେଖ।
ଏପଟେ କରିଥିଲି, ଏଇଠି। ଏଇଟା।
ନା, ଏଠି ଅଧିକ ଭଁର ଲାଗୁଛି। ଏଇ ଦେଖ, ଭଁର ଏଠି ଖେଳୁଛି। ଆହା, ଆରେ ନା, ଏଠି ନା କହୁଛି ନା, ଭଉଁରୀଟା ଯେଠି ଖେଳିବ ଅଧିକ ପାଣି ସେଠିକି ଇଏ ହବ ନା। ଉପରକୁ ତମେ ଧରିବ, ମୁଁ ବୁଡ଼ିମି। ତମେ ତାପରେ ମୁଁ ଧରିମି, ତମେ ବୁଡ଼ିବ। ଆସ ଆସ।
ତମେ ଗୋଟେ ବୁଡ଼େଇବ, ମୁଁ ଗୋଟେ।
କାଦୁଅକୁ ଖୋଳୁଛନ୍ତି ପଥରରେ। ହଁ, ହେଇଛି ହେଇଛି। ସେତକ ତାପରେ ଟିକେ ଆଣ, ଉଦା କରନି କାଦୁଅ।
ହେଇଗଲା।
ହୁଁ। ହାତ ଧୋଇ ଆସ, ବୁଡ଼ ମାରିବ ତମେ। ହଁ, ଖଟି ବୁଡ଼ା, ମୁଣ୍ଡ ବୁଡ଼ା। ଦେଖିକି ସେଇଠୁ ସେଇଠୁ ଆଉ ଯାଉନି। ନଈରେ ଯେତିକି ପାଣି, ଡର ଲାଗୁଛି। ଚୋପଡ଼ି ଦେ ଭଲକି, ଚୋପଡ଼ ଇଏ କରି ମତେ ଧର।
ଫ୍ରେଣ୍ଡସ୍, ଏପଟେ ଆମେ ଚାଲିଲୁ, ଦେଖିପାରୁଥିବେ। ଏପଟେ ଚୁଟକି ଦେହ ଭଲ ନାହିଁ, ସେ ଚାଲିକି ଯାଇପାରିବେନି। ସେଥିପାଇଁ ଏଥରକ ଆମେ ସବୁଥରକ ଚାଲିକି ଯାଉ, ଏଥରକ ଆମେ ଟିକେ ବାଇକ୍ରେ ପଳେଇବୁ। ଭଗବାନ କ୍ଷମା କରିଦେବେ ଆଉ ନୁ। ଚାଲ, ଏବେ ଯିବା ଗାଡ଼ି କତିକି, ବହୁତ ଲେଟ୍ ହେଇଗଲାଣି। ଡାଇରେକ୍ଟ ଯାଇକି ଦେଖା ହଉଛୁ ମନ୍ଦିର ପାଖରେ। ଏବେ ଲାଇନ୍ ଟିକେ ଠିକ୍ ହେଇଛି ଏଥରକ। ହଁ।
ଏଇଠୁ ପୁରା ମାନେ ବାଉଁଶ ଲାଇନଟା କରିବାର ଥିଲା।
ହଁ।
ଦିଟା ଦିଟା।
ଚାଲ।
ଫ୍ରେଣ୍ଡସ୍, ଆମେ ପାଣି ଉଠେଇକି ଆସିକି ପଳେଇ ଆସିଥିଲୁ ଆଉ ପୁରା ଥକି ଯାଇଥିଲୁ ଯେହେତୁ, ଆଉ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ ପହଞ୍ଚିକି ଖାଇକି ଶୋଇଯାଇଥିଲୁ, ପୁରା ଥକା ଲାଗିଥିଲା। ଆଉ ପାଖାପାଖି ମୁଁ ସଞ୍ଜବେଳେ ଉଠିଲି ଆଉ ଏପଟେ ପାଖାପାଖି ରାତି ହେଇଗଲାଣି। ଏପଟେ ଆମେ ଖାଇସାରିଥିଲୁ ଭୁଜା, ଆଳୁଚପ୍ ଆଉ ଆଳୁ କଷା। ଆଉ ଏପଟେ ଆମେ ସିମେଇ ଖାଉଛୁ। ଏବେ ରାତି ପାଖାପାଖି 11ଟା ହେଇଗଲାଣି ଆଉ ଟିକେ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଗୋଟେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଟିକେ ଦେହ ଥକା ଲାଗିଲା ଯେହେତୁ ଶୋଇଗଲି, ଆଉ ମାନେ ଉଠିଲା ବେଳକୁ ରାତି ହେଇଗଲା। ଆଉ ମୁଁ କ'ଣ କରିବି ନା କ'ଣ? ଆଜି ଦିନ ସାରା ବି ବର୍ଷା ହେଇଛି ପାଗ, ଆଉ ଆମେ ଯେତେବେଳେ ବି ଯାଇଥିଲୁ ପାଣି ଢାଳିବା ପାଇଁ ପୁରା ଫାଙ୍କା ଥିଲା। ତାର 4ରୁ 5 ଘଣ୍ଟା ପରେ ବହୁତ ଭିଡ଼ ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଏବେ ଶୋଇଯିବା ଖାଇକି ଜଲ୍ଦି ଜଲ୍ଦି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
ହଉ, ଆଉ ଥରେ ଦଉଛି।
ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।